ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ ମୋ ଚ୍ୟାନେଲରେ ଆଜି ଗୋଟେ ସୁନ୍ଦର ଭିଡ଼ିଓ ସହିତ। ତ ଫ୍ରେଣ୍ଡସ୍, ଆଜିର ଗୋଟେ ରେମେଡି ବହୁତ ୟୁନିକ୍ ଅଛି। ଆଜିର ରେମେଡି ହେଉଛି ଆମ ଚୁଟିକୁ ନେଇକି, ମାନେ ଚୁଟିର ଯେତେ ସାରା ପ୍ରୋବ୍ଲେମ୍ ସବୁ ରହିଥାଏ, ତାକୁ କେମିତି ଆମେ ସହଜରେ ଦୂର କରିପାରିବା। ଏବେ ଦେଖନ୍ତୁ, ଆମର ଖରା ଦିନ ଚାଲିଛି। ତ ଖରା ଦିନେ ଆମର କ'ଣ ହେଇଥାଏ ନା, ମୁଣ୍ଡରୁ ବହୁତ ମାତ୍ରାରେ ଆମର ଝାଳ ବାହାରିଥାଏ, ଯାହାଦ୍ୱାରା କି ଆମର ଲୋମ ମୂଳରେ ସବୁ ରୁପି ହେବାର ସମସ୍ୟା ବି ଦେଖାଯାଇଥାଏ, ଯାହାଦ୍ୱାରା କି ଆମ ମୁଣ୍ଡରେ କୁଣ୍ଡେଇ ହେବାର ସମସ୍ୟା ଦେଖାଯାଇଥାଏ, ଛୋଟ ଛୋଟ ଦାନା ଦାନା ଟାଇପ୍ର ଘା ଟାଇପ୍ର ଫଳି ମଧ୍ୟ ଯାଇଥାଏ ଏବଂ ଆମର ଚୁଟି ଝଡ଼ିବା ସମସ୍ୟା ମଧ୍ୟ ଦେଖାଯାଇଥାଏ। ତ ଏଇସବୁ ସମସ୍ୟା ଖରାଦିନେ ବେଶୀ କରିକି ବଢ଼ିଯାଇଥାଏ। ତ ୟାକୁ ଆମେ କେମିତି ଦୂର କରିପାରିବା, ଏଡ଼େଇ ପାରିବା, ତାରି ଉପରେ ଆଜିର ରେମେଡି ଅଛି। ଆମେ ଚୁଟିକୁ ବି କେୟାର କରିବା ନିହାତି ଦରକାର, କାରଣ ଯଦି ଆମେ ଛୋଟ ଛୋଟ ଷ୍ଟେପ୍ ଯଦି ଆମେ କେୟାର ନ କରିବା ନା, ଧୀରେ ଧୀରେ ଆମର ଚୁଟି ବଢ଼ିବା ସମସ୍ୟା ବଢ଼ିଯିବ ଏବଂ ଆମ ରୁପି ସମସ୍ୟା ମଧ୍ୟ ବଢ଼ିଯିବ। ଯଦି ଆମେ ଛୋଟ ଛୋଟ ଏମିତି ଉପାୟ କରିବା ନା, ଦେଖିବେ ଏଇସବୁ ସମସ୍ୟାରୁ ଆମେ ଚୁଟି ଝଡ଼ିବା ସମସ୍ୟାରୁ ମଧ୍ୟ ମୁକ୍ତି ପାଇପାରିବା, ଚୁଟି କୁଣ୍ଡେଇ ହେବା ସମସ୍ୟାରୁ ମଧ୍ୟ, ଆମର ମୂଳ ଯେଉଁ କୁଣ୍ଡେଇ ହେଇକି ଆମର ରୁପି ସମସ୍ୟାରୁ ବି ଆମେ ମୁକ୍ତି ପାଇପାରିବା। ତ ଚାଲନ୍ତୁ, ଆଜିର ଏଇ ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ଅଛନ୍ତି, ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ। ତା ସହିତ ଭିଡ଼ିଓ ଯଦି ଟିକେ ବି ଆପଣମାନଙ୍କୁ ଭଲ ଲାଗିବ, ତ ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରନ୍ତୁ ଭିଡ଼ିଓଟି କେଉଁ ଜାଗାରୁ ଦେଖୁଛନ୍ତି ଏବଂ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ଦେଖନ୍ତୁ ପ୍ରଥମେ ଏଠି ଦରକାର ପଡ଼ିବ ଏମିତି ଆମର ଲିମ୍ବ ପତ୍ର। ତ ଲିମ୍ବ ପତ୍ରରେ ବହୁତ ସାରା ଗୁଣ ରହିଥାଏ ଆମ ଚୁଟି ପାଇଁ, ଯାହାକି ଆମ ରୁପି ସମସ୍ୟାକୁ ବି କମ୍ କରିବ, ଆମ ଚୁଟିର ଯେଉଁ ଫଙ୍ଗାଲ ଇନଫେକ୍ସନ୍ ଚୁଟି ମୂଳରେ ହେଇଥାଏ ତାକୁ ବି କମ୍ କରିବାରେ ସାହାଯ୍ୟ କରିବ। ତ ବହୁତ ଫାଇଦା ହେଇଥାଏ ଆମ ଚୁଟି ପାଇଁ। ଲିମ୍ବ ପତ୍ରକୁ ଆପଣମାନେ ନିହାତି ଭାବରେ ଏମିତି ଖରାଦିନେ ଲଗାନ୍ତୁ। ଆପଣଙ୍କର ରୁପି ସମସ୍ୟା ଦୂର ହେବା ସହିତ ମୁଣ୍ଡରେ ଯେଉଁ ଘା ପରିକା ବାହାରିଯାଏ ସେ ସମସ୍ୟା, ମୁଣ୍ଡ କୁଣ୍ଡେଇ ହେବା ସମସ୍ୟା, ସବୁ କିଛି ଆପଣଙ୍କର ଦୂର ହେବ। ତ ଆମେ କ'ଣ କରିବା, ଦେଖିବା, ଗୋଟେ ବ୍ଲେଣ୍ଡିଂ ଜାର୍ଟେ ନେଇ ନେବେ। ତାପରେ ଆମେ କ'ଣ କରିବା, ଲିମ୍ବ ପତ୍ରକୁ ଏଠି ମୁଁ ଦୁଇଟା ପାଖୁଡ଼ା ନେଇଛି। ଆପଣମାନେ ଦେଖିକି ଆପଣ କ୍ୱାଣ୍ଟିଟି ହିସାବରେ କମ୍ ବେଶୀ ମଧ୍ୟ ଆକୁ କରିପାରିବେ। ତ ଏବେ ତାପରେ ଆମର ଦରକାର, ଦେଖନ୍ତୁ, ଆମେ ଏଠି ନେବା ଭୃସଙ୍ଗ ପତ୍ର। ତ ଭୃସଙ୍ଗ ପତ୍ର ବହୁତ ଉପକାରୀ ହେଇଥାଏ ଆମ ଚୁଟି ପାଇଁ। ଆମ ଚୁଟି ପାଇଁ ଏଇଟା ଗୋଟେ ବରଦାନ ପରିକା କାମ କରିଥାଏ। ଚୁଟି ଝଡ଼ିବା ସମସ୍ୟାକୁ ଏଇଟା କମ୍ କରିବା ସହିତ ଆମର ଚୁଟି ମୂଳରେ ବହୁତ ସାରା ଯାହା ଯାହା ସବୁ ଇନଫେକ୍ସନ୍ ଥିବ ତାକୁ ବି ଦୂର କରିବାରେ ସାହାଯ୍ୟ କରିଥାଏ ଏବଂ ଚୁଟି ମୂଳକୁ ହେଲ୍ଦି ରଖିବା, ଚୁଟିକୁ ମୋଟା କରିବାରେ ମଧ୍ୟ ଭୃସଙ୍ଗ ପତ୍ର ସାହାଯ୍ୟ କରେ। ତ ମୁଁ ଏଠି ଦୁଇ ପାଖୁଡ଼ା ଭୃସଙ୍ଗ ପତ୍ର ଧୋଇକି ସଫା କରିକି ପରିଷ୍କାର କରିବାକୁ ନେଇ ନେବେ। ତ ଏବେ ଦେଖନ୍ତୁ, ଏଥିରେ ମୁଁ ଭୃସଙ୍ଗ ପତ୍ର ମଧ୍ୟ ଏଥିରେ ମିଶାଇ ନେଇଗଲି। ତ ତାପରେ ଆଉ ଗୋଟେ ଏଥିରେ ଆମର ମ୍ୟାଜିକାଲ ରେମେଡ଼ିକୁ ଆମେ ଆଡ଼୍ କରିବା, ଯାହାକି ଆମ ଚୁଟିର ସବୁ ସମସ୍ୟା ପାଇଁ ବହୁତ ଉପକାରୀ, ଚୁଟି ପାଇଁ ଗୋଟେ ବରଦାନ। ତ ଫ୍ରେଣ୍ଡ, ସେଇଟା ହେଉଛି ଦେଖନ୍ତୁ ଆମର ଆଲୋଭେରା, ମାନେ ଯେଉଁଟାକୁ ଆମେ ଘି କୁଆଁରୀ ବୋଲି କୁହନ୍ତି। ତ ଘି କୁଆଁରୀ ଆପଣମାନଙ୍କ ଚୁଟିକୁ ବହୁତ ସାରା ପ୍ରୋଟିନ୍ ନ୍ୟୁଟ୍ରିସନ୍ ଦେବା ସହିତ ଚୁଟି ମୂଳକୁ ଆମର ହେଲ୍ଦି ରଖେ, କାରଣ ଏଥିରେ ଭିଟାମିନ୍ ସି, ଭିଟାମିନ୍ ଇ ରହିଥାଏ। ଚୁଟି ଝଡ଼ିବା ସମସ୍ୟାକୁ କଣ୍ଟ୍ରୋଲ କରେ, ଚୁଟିକୁ ମୋଟା କରିବା ସହିତ ଘନ କରିବା ସହିତ ଉପୁଡ଼ିଆ ଝଡ଼ିବା ସମସ୍ୟାକୁ ବି ବହୁତ ମାତ୍ରାରେ କମ୍ କରିଥାଏ। ତ ଆପଣମାନେ କ'ଣ କରିବେ, ତାକୁ ଟିକେ ନେଇକି ଆପଣମାନେ ରଖିନେବେ। ଯେତେବେଳେ ଘି କୁଆଁରୀ କାଟିକି ଆଗ ଆଣୁଛନ୍ତି, ତାକୁ ଧୋଇକି ସଫା କରିନେବେ। ତାପରେ ତାକୁ ଟିକେ ଏମିତି ଏମିତି ଦେଖନ୍ତୁ, ତାକୁ ଏମିତି ଏମିତି ଉପର ପଟିଆ କରିକି ରଖିନେବେ, ଯାହାଦ୍ୱାରା କି ତାର ହଳଦିଆ ଅଂଶ ଗୁଡ଼ାକ ବାହାରିଯିବ, କାରଣ ହଳଦିଆ ଅଂଶ ଟିକେ ବହୁତ ଖରାପ ପ୍ରଭାବ ପକାଇଥାଏ। ତ ସେଇଟାକୁ ଆପଣମାନେ ଟିକେ ଆଭଏଡ଼ କରିବେ। ତ ବାସ୍, ଆମର ଏଠି ଛୋଟ ଏହାର ଭିତର ଲିକ୍ୱିଡ଼ ଗୁଡ଼ାକ ହିଁ ଦରକାର। ଯଦି ବି ଚାହିଁବେ ଆପଣମାନେ ଏହାର ଏଇ ଯେଉଁ ଜେଲ୍ ଗୁଡ଼ାକ ବି ବାହାର କରିକିନା ଆପଣ ଖାଲି ଦେଇପାରିବେ, ନାଇଁ ତ ଆକୁ ଆପଣମାନେ ଏମିତି କ'ଣ କରିବେ, ଖାଲି କ୍ୟୁବ୍ ସାଇଜ୍ରେ ଏମିତି କାଟି ବି ନେଇକି ଆକୁ ଆପଣମାନେ ୟୁଜ୍ ବି କରିପାରିବେ। ଚୋପା ଥିଲେ ବି ଚଳିବ, କିଛି ଅସୁବିଧା ନାହିଁ। ତ ଏମିତି ଦେଖନ୍ତୁ, ମୁଁ ୟାକୁ ଛୋଟ ଛୋଟ କ୍ୟୁବ୍ ସାଇଜ୍ରେ କାଟି ନେଇଛି। ତ ଏମିତି କରିକି ଆମେ କ'ଣ କରିବା, ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ତାକୁ ଦେଇଦେବା। ତ ଏବେ ସବୁ ଜିନିଷକୁ ଆମେ ବାଟିକି ଗୋଟେ ବଢ଼ିଆ ସେ ପ୍ୟୁରି ବନେଇକି ନେଇ ଆସିବା। ଆମର ଏଇ ପେଷ୍ଟଟା ହିଁ ବହୁତ ଉପକାରୀ ଆମ ଚୁଟି ପାଇଁ, ସ୍ପେଶାଲି ତ ଖରା ଦିନେ ଆମ ଚୁଟିକୁ ପୁରା ନୂଆ ଜୀବନ ଦେବାରେ ସାହାଯ୍ୟ କରିବ, ଚୁଟିର ସବୁ ସମସ୍ୟାକୁ ଦୂର କରିଥାଏ। ତ ତାକୁ ବାଟିକି ଆଣୁଛି, ତାପରେ ମୁଁ ଆପଣମାନଙ୍କୁ କହୁଛି। ତ ଏବେ ଦେଖନ୍ତୁ, ତାକୁ ମୁଁ ବାଟିକି ଏଠି ନେଇ ଆସିଲି। ପାଣି ବିଲକୁଲ ବି ମିଶାଇବେନି, କାରଣ ଘି କୁଆଁରୀ ଆମର ପ୍ରଚୁର ମାତ୍ରାରେ ପାଣି ରହିଥାଏ। ତ ସେଇ ଘି କୁଆଁରୀକି ହିଁ ଦେଇକି ଆପଣମାନେ ସବୁ ଲିମ୍ବ ପତ୍ର, ଭୃସଙ୍ଗ ପତ୍ର ଦେଇକି ବାଟିବେ, ପାଣି ଜମାରୁ ବି ଆଡ଼୍ କରିବେ ନାହିଁ। ତ ଏବେ କ'ଣ କରିବା ଆମେ, ଦେଖନ୍ତୁ, ଗୋଟେ ଜାଗାଟେ ନେଇ ନେବା, ତାକୁ ଆମେ ଛାଣିଦେବା, କାରଣ ଆମର ରସଟା ହିଁ ଦରକାର। ତ ଖଦଡ଼ା ଗୁଡ଼ାକ ବି ଚାହିଁଲେ ବି ଆପଣମାନେ ଲଗେଇ ପାରିବେ, କିନ୍ତୁ ଯଦି ବି ଆପଣମାନେ ଚାହିଁବେ ୟାକୁ ସ୍କିପ୍ କରିବା ପାଇଁ ବି କରିପାରିବେ, କାରଣ ଏ ପାଣିଟାକୁ ହିଁ ଆମର ଲଗେଇଲେ ବହୁତ ଏଇଟା ଉପକାର ଆମକୁ ମିଳିବ। ଖଦଡ଼ା ଗୁଡ଼ାକ ଆମେ ସବୁବେଳେ ଲଗେଇ ପାରିବାନି, କିନ୍ତୁ ପାଣିଟାକୁ ଆମେ ଯେତେବେଳେ ଚାହିଁବା ସେତେବେଳେ ଆମ ଚୁଟି ମୂଳରେ ଲଗେଇ ପାରିବା। ତ ଏଠି ଦେଖନ୍ତୁ, ପାଣିଟାକୁ ମୁଁ ଏଠି ଚିପୁଡ଼ିକି ଏଥିରେ ବାହାର କରିନେଇଗଲି। ଆମର ଏଇ ଜୁସ୍ଟା ହିଁ ବହୁତ ଉପକାରୀ ହେଇଥାଏ। ତ ଏବେ କେମିତି କ'ଣ ୟାକୁ ଲଗେଇବା, ଚାଲନ୍ତୁ ଭିଡ଼ିଓରେ ୟାକୁ ରଖିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ମ୍ୟାଜିକାଲ ରେମେଡି ତ ଏଠି ଆମେ ବନେଇ ସାରିଛେ, ଯାହାକି ଆମକୁ ଖରା ଦିନେ ପୁରା ଚୁଟିରେ ନୂଆ ଜୀବନ ଦେବାରେ ସାହାଯ୍ୟ କରିବ, ଆମ ଚୁଟି ପାଇଁ ବହୁତ ଉପକାରୀ ହେବ। ତାକୁ ଆମେ କେମିତି ଲଗେଇବା? ଆପଣମାନେ ଗୋଟେ କଟନଟେ ନେଇ ନେବେ, ନାହିଁ ତ ଆପଣମାନଙ୍କ ପାଖରେ ଯଦି ବି ସ୍ପ୍ରେ ବୋଟଲ ଅଛି, ସ୍ପ୍ରେ ବୋଟଲ ସାହାଯ୍ୟରେ ବି ଲଗେଇ ନେବେ। ମୋ ପାଖରେ ସ୍ପ୍ରେ ବୋଟଲ ଅଛି, କିନ୍ତୁ ମୁଁ ଆଜି ସେଥିରେ ଆପଣମାନଙ୍କୁ ଦେଖାଉ ନାହିଁ, କାରଣ ସମସ୍ତଙ୍କ ପାଖରେ ସ୍ପ୍ରେ ବୋଟଲ ନଥାଏ। ଏମିତି ଆପଣମାନେ ଗୋଟେ ଜାଗାରେ ଲିକ୍ୱିଡ଼ ନେଇଗଲେ ବାସ୍। କଟନ ତ ସମସ୍ତଙ୍କ ପାଖରେ ଅଛି। ଯଦି ବି କଟନ ନାହିଁ, ଆପଣ କଟନ କପଡ଼ା ବି ୟୁଜ୍ କରିପାରିବେ। ତ ଆପଣଙ୍କୁ ଯେଉଁଟା ସହଜ ହେବ ସେଇଟା ଆପଣମାନେ କରିନେବେ। ତ ବାସ୍, ଆକୁ ଆପଣମାନେ ଏମିତି କ'ଣ କରିବେ, ଡିପ୍ କରିବେ। ଦେଖନ୍ତୁ, ଯେମିତି ମୁଁ ଏଠି ବୁଡ଼େଇ ରଖି ନେଇଗଲି।
ତ ଏଇ ପାଣିରେ ଆମର ଏଇ ସଲ୍ୟୁସନରେ କ'ଣ କରିବା, ତାକୁ ଆମେ ଏମିତି ବୁଡ଼େଇ ଦେବା। ତ ଦେଖନ୍ତୁ, କେତେ ବଢ଼ିଆ ରସ ପୁରା ଆମର ରେଡ଼ି ହେଇଛି, ଯାହାକି ଆମ ଚୁଟି ପାଇଁ ବହୁତ ଉପକାରୀ ହେବ। ତ ଆକୁ ନେଇକି ଆପଣମାନେ କ'ଣ କରିବେ, ପ୍ରତି ଚୁଟିର ମୂଳରେ ଆମକୁ ଲଗେଇବାର ଅଛି। ଏମିତି ଚୁଟି ନେଲେ ଚୁଟିର ସବୁ ଚୁଟିକୁ ଏମିତି ଫାନ୍ଦ ଫାନ୍ଦ କରିନେବେ, ପୁରା ହାଲକା କରିକି ତା ମୂଳରେ କ'ଣ କରିବେ, ଏମିତି ଏମିତି କରିକି ପୁରା ଲଗେଇ ନେଇଯିବେ। ତ ଏମିତି ରୁଆ ରୁଆ କରିକି ସବୁଆଡ଼େ ହିଁ ୟାକୁ ଲଗେଇବେ ଆପଣମାନେ ପ୍ରତି ଚୁଟି ମୂଳରେ। ଏମିତି ଆଗ ପଟ ଗୁଡ଼ାକ ଲଗେଇ ନେଇଗଲେ, ପଛ ପଟଟା ଆପଣମାନେ ଯଦି ନିଜେ ଲଗେଇ ପାରିବେ ଲଗେଇବେ, ନା ଘରର ଘର ଲୋକ ବି କିଏ ଥିବେ ତାଙ୍କ ସାହାଯ୍ୟ ନେଇକି ପଛପଟେ ବି ଭଲସେ ଆପଣମାନେ ପୁରା ଲଗେଇକି ଏମିତି ଏମିତି କରିକି ପ୍ରତି ରୁଟ୍ରେ, ଚୁଟିର ମୂଳରେ ମୂଳରେ, ଆମର ଯେଉଁଟାକ ଆମର ତାଳୁରେ ଯେଉଁଟା କହନ୍ତି, ଏଇଠି ଆମର ପୁରା ମାକୁ ଭଲରେ ଘଷି ଘଷି, ଯେମିତି ଚୁଟି ମୂଳରେ ଆମର ରୁପି ସମସ୍ୟା ଦେଖାଯାଏ, ତ ସେଇଠି ଭଲସେ ପୁରା ଏମିତି ଏମିତି କରିକି ଆପଣମାନେ ଲଗେଇବେ। ତ ଲଗେଇକି ଆକୁ କ'ଣ କରିବେ, ଆପଣମାନେ ଟିକେ ଛାଡ଼ିଦେବେ ଭଲସେ ଶୁଖିବା ପାଇଁ, ମାନେ ଏମିତି ଅଧଘଣ୍ଟା ଖଣ୍ଡେ କି ଘଣ୍ଟାଟେ ଛାଡ଼ିଦେବେ। ତ ଦେଖିବେ ବହୁତ ବଢ଼ିଆ ସେଇଟା ବହୁତ ଜଲ୍ଦି ବି ଆମ ଚୁଟି ମୂଳରେ ଏଇଟା ଶୁଖିଯିବ, ଆବଜର୍ଭ କରି ନେଇଯିବ ଆମ ଚୁଟି। କାରଣ ପ୍ରତି ଲୋମ ଛିଦ୍ର ମୂଳରେ ଏଇଟା ଦେଲେ ନା ବହୁତ ବଢ଼ିଆ ଏଇଟା କାମ ବି ଦେବ। ତାପରେ ତାକୁ ଆପଣ ଲଗେଇବେ କେତେବେଳେ? ଯେତେବେଳେ ଆପଣମାନେ ମୁଣ୍ଡ ଧୋଇବାର ଥିବ ନା ସାମ୍ପୋ କରିବାର ଥିବ, ତ ତା ପୂର୍ବରୁ ଆପଣମାନେ ଆକୁ ଲଗେଇ ନିଅନ୍ତୁ, ଘଣ୍ଟାଟେ ଖଣ୍ଡେ ରଖିଦେବେ, ତାପରେ ସାଧା ପାଣିରେ ଧୋଇଦେବେ, ତାପରେ ଆପଣମାନେ ସାମ୍ପୋ କରିପାରିବେ। ଦେଖିବେ ସେମିତି କଲେ ବି ବହୁତ ଫାଇଦା ମିଳିବ। ନାଇଁ ତ ଯଦି ଆପଣମାନେ ଖାଲି ବି ଆକୁ ସେମିତି ଲଗେଇକି ଧୋଇବା ପାଇଁ ଚାହୁଁଛନ୍ତି, ତାହେଲେ ବି ଆପଣମାନେ ବି ଧୋଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣମାନେ କମ୍ଫର୍ଟେବଲ୍ ଅଛନ୍ତି, ତାହେଲେ ସେମିତି ବି କରିପାରିବେ ଲଗେଇକି। ବାସ୍ ପାଣି ତ କିଛି ନାହିଁ, ଏଇଟା ବହୁତ ବଢ଼ିଆ ବାସ୍ନା ବି ଗୋଟେ ଆସିବ। ଲଗେଇକି ଛାଡ଼ିଦେବେ, ଶୁଖିଗଲା ପରେ ସେମିତି ରହିବ। ପ୍ରାୟ 2-3 ଦିନ ପରେ ଆପଣମାନେ ମୁଣ୍ଡକୁ ଧୋଇପାରିବେ। ତ ଏମିତି ସପ୍ତାହକୁ ଆପଣମାନେ 2ରୁ 3 ଥର କରନ୍ତୁ, ଦେଖିବେ ଆପଣଙ୍କର ଯେତେ ବି ଚୁଟିର ପ୍ରୋବ୍ଲେମ୍ ଥିବ ନା, ସବୁ କିଛି ଦୂର ହେବ। 15-20 ଦିନ ମାତ୍ର କରିକି ଦେଖନ୍ତୁ, ଚୁଟି ଝଡ଼ିବା ଆପଣଙ୍କର କେତେ କମିବ। ଯେଉଁ ରୁପି ହେଉଥିବ ନା, ତ ଯେଉଁ ବଡ଼ା ଟାଇପ୍ର ବି ରୁପି ଛାଡ଼େ ନା, ତା ପାଇଁ ବି ଏଇଟା ବହୁତ ବଢ଼ିଆ କାମ ଦେବ। ତ ସେମିତି ବି ତାକୁ ଲଗାନ୍ତୁ, ଦେଖିବେ ବହୁତ ଉପକାର ମିଳିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଏପରିକା ଥିଲା। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରନ୍ତୁ। ତ ମୁଁ ରହୁଛି, ପୁଣି ଥରେ ବହୁତ ଜଲ୍ଦି ଆପଣମାନଙ୍କ ସହିତ ମୋର ଦେଖା ହେବ ଏମିତି କିଛି ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ ଟିପ୍ରେ। ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ବାଇ ବାଇ, thank.